ଜଳସେଚିତ ଅଞ୍ଚଳରେ ବ୍ୟାପକ ଫସଲ ହାନି, ଚିନ୍ତାରେ ଚାଷୀ। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। କିନ୍ତୁ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ, ସୋହେଲା ବ୍ଲକ, ଗାଇସିଲେଟ ବ୍ଲକ, ଝାରବନ୍ଧ ବ୍ଲକ ଆଦି ବ୍ଲକମାନଙ୍କ ଗାଁର ଅଣସେଚିତ ଅଞ୍ଚଳର ଚଳିତ ବର୍ଷ ଖରିଫ ଫସଲ ଚାଷ ପାଇଁ ଚିନ୍ତାର କାରଣ ସାଜିଛି। ଚାଷ କାର୍ଯ୍ୟ ଆରମ୍ଭ ହେବାର କିଛି ଦିନ ପରେ ଅତ୍ୟଧିକ ବର୍ଷା ଦାଉ ସାଜିବାରୁ ଏବେ ଧାନ ଫସଲରେ ରୋଗ ପୋକ ଲାଗି ଫସଲ ହାନି ହୋଇଥିବା ଦେଖାଯାଇଛି। ଚାଷୀ ଯେତେ ପ୍ରକାର କୀଟନାଶକ ଔଷଧ ପ୍ରୟୋଗ କଲେ ବି ସୁଫଳ ମିଳୁନାହିଁ। ବିଗତ ବର୍ଷମାନଙ୍କରେ ମଧ୍ୟ ବିଭିନ୍ନ ସମସ୍ୟା ଯୋଗୁଁ ଫସଲ ମରୁଡ଼ି ହୋଇଥିଲା। ଏବେ ବର୍ଷାଭାବ ଯୋଗୁଁ ଅଞ୍ଚଳର ଥପପାଲି, କୁଣ୍ଡଖଇ, ପଟୁପାଲି, ବିଜେପୁର, କନପୁର ଆଦି ପଞ୍ଚାୟତରେ ଫସଲ କ୍ଷତି ହେବା ସହ ଜମି ଫାଟି କେତେକ ଅଞ୍ଚଳରେ ଆଁ କଲାଣି। ଧାନ
ରେଡ଼ି କଲୁ। ତମର ନାଁ?
ମୋ ନାଁ ଦିଲୀପ ବେହେରା।
କେନ୍ ଗାଁ?
ଶନିମାଲ।
ବୋଇଲେ ଏଇଟା ତମେ କାଣା ଥିଲା, ଏଇଟା ଭାର ଭୁରା ଧରିକିରି ଏଇଟା ବାହାରିଛ ବୋଲଛେ?
ଏଇଟା ପଲା ଘାରିକେ ପାଏନ୍ ଦେବାର୍ ଲାଗି ବାହାରିଛୁ।
ପୁରା ବର୍ଷା ନି ହେବାର?
ନି ବର୍ଷା ହେବାର୍ ପରେ ପଲ୍ହା ଘାରି ଫାଟିଗଲାନ, ପାଏନ୍ ଦେଇ ଦେଇ ମରିଗଲୁନ।
ଏଥିର୍ ଲାଗି କେନ୍ କେନ୍ ଅଫିସର ମାନେ ଦେଖି ଦୁଖା ହେଲେନ?
କିହେ ନି ହେବାର୍, ପାସ୍ ବି ନି ହେବାର୍ କିହେ।
ବୋଇଲେ ସରକାର ଯେନ୍ ଯୋଜନା ମାନେ ଦେଇଛନ୍, ସେଥିନ୍ ତମେ କାଣାଟା ପାଉଛ କେଁ?
କିଛି ନି ପାଇବାର୍। ସେ କାଲିଆ ଯୋଜନାଟା ଦେମୁ ବୋଇଲେ କାଲିଆ ଯୋଜନାଟା ବି ନି ବି ପାଇଲୁ ଆମେ।
ଆଁ କଲାଣି। ଧାନ ଫସଲ ବ୍ୟତୀତ କେତେକ ଚାଷୀ ପନିପରିବା ଚାଷ କରି ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଚଳିତ ବର୍ଷ ବିଳମ୍ବରେ ବର୍ଷା ହେବା ଯୋଗୁଁ ପନିପରିବା ଚାଷ ନଷ୍ଟ ହେବା ସହ 20% ଚାଷ ଉତ୍ପାଦନ ହୋଇଥିଲା। ତେଣୁକରି ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ କୋଭିଡ ଯୋଗୁଁ ଲୋକଙ୍କ ଅନ୍ଥାପନ୍ଥା ପ୍ରଭାବିତ ହୋଇଛି। ଫଳରେ ଦୈନିକ ଚଳଣି ପାଇଁ ନିର୍ଭର କରୁଥିବା ପନିପରିବା ଆକାଶଛୁଆଁ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବୋଝ ପାଲଟିଛି। ଫସଲରେ ରୋଗପୋକ ସହ ବର୍ଷାର ଅଭାବ ଯୋଗୁଁ ବ୍ୟାପକ କ୍ଷତି ହୋଇଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି ଏବଂ ଚାଷୀମାନେ ବିଭିନ୍ନ ସଂସ୍ଥାମାନଙ୍କ ଠାରୁ ଋଣ ଆଣି ଚାଷ କରିଥିଲେ। ତେଣୁ କେମିତି ଋଣ ଶୁଝିବେ, ସେଥିପାଇଁ ଚାଷୀ ଚିନ୍ତାରେ ପଡ଼ିଲେଣି। ଏଣୁ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ତଥା ପ୍ରଶାସନ ଫସଲ ହାନିର ସଠିକ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ଜିଲ୍ଲାର ସମସ୍ତ ଶକ୍ତିପୀଠ ଏବଂ ଘରେ ଘରେ ପାଳିତ ହୋଇଯାଇଛି ଦୁର୍ଗା ପୂଜା। ଭାରତୀୟ ସଂସ୍କୃତିରେ ଶକ୍ତି ପୂଜା ପରମ୍ପରା ବହୁ ପୁରାତନ। ସାରା ଭାରତ ବର୍ଷରେ ପୁରପଲ୍ଲୀଠାରୁ ଆରମ୍ଭ କରି ବଡ଼ ବଡ଼ ସହରରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଏଥିରୁ ବାଦ ପଡ଼ିନି ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଅଞ୍ଚଳ। ଜିଲ୍ଲାର ସମସ୍ତ ଶକ୍ତିପୀଠରେ ପାଳିତ ହୋଇଯାଇଛି ମାଙ୍କର ପୂଜା। ଯାହା ବି ହେଉ, ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଜାକଜକମ ନହେଲେ ମଧ୍ୟ ପରମ୍ପରା ବଜାୟ ରଖିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ଏବଂ ଶକ୍ତିପୀଠରେ ମା ଦୁର୍ଗାଙ୍କ ପୂଜା ପୁରା ରୀତିନୀତି ଅନୁସାରେ କରାଯାଇଛି। ଖାଲି ଏତିକି ନୁହେଁ, ପ୍ରତ୍ୟେକ ହିନ୍ଦୁ ପରିବାରରେ ଘରେ ଧୁମଧାମରେ ପାଳିତ ହୋଇଛି ଦୁର୍ଗା ପୂଜା। କରୋନା ମଧ୍ୟ ରୋକି ପାରିନି ମାଙ୍କ ପୂଜାକୁ। ଏହା ଆମମାନଙ୍କ ପାଇଁ ଗୋଟିଏ ଖୁସିର କଥା ଯେ ଆମେ ପରମ୍ପରା ବଜାୟ ରଖିପାରିଲୁ ଏବଂ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିଲୁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମ ପଞ୍ଚାୟତର ପଦିଆଗୁଡ଼ା ଗ୍ରାମରେ ଆଦିବାସୀ ଯୁବତୀମାନେ ଶାରଦୀୟ ଦୁର୍ଗାପୂଜାକୁ ଏକ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ପରମ୍ପରା ଅନୁସାରେ ଦଶହରାର 10 ଦିନ ପୂର୍ବରୁ ଦେବୀ ମା ଦୁର୍ଗାଙ୍କର ଆବିର୍ଭାବ ପୂର୍ବରୁ ପ୍ରଥମ ଦିନରୁ ମକା ନେଇ ସକାଳୁ ସକାଳୁ ନଦୀକୁ ଯାଇ ସେଠାରେ ସ୍ନାନ କରିବା ପରେ ନଦୀ ବାଲିରେ ଆସ୍ଥାନ କରି ସେଠାରେ ମକା ପୋତି ପୂଜାର୍ଚ୍ଚନା କରିଥାନ୍ତି। ଏମିତି ପ୍ରତ୍ୟେକ ଦିନ ସେଠାକୁ ଯାଇ ସେଠାରେ ମା ଦୁର୍ଗାଙ୍କୁ ଆରାଧନା କରାଯାଏ। ଶେଷରେ ଦଶହରା ଦିନ ସେହିସବୁ ବିସର୍ଜନ କରାଯାଏ। ଯୁବତୀମାନେ ମନସ୍କାମନା ପୂରଣ ପାଇଁ ସ୍ୱତନ୍ତ୍ର ଢଙ୍ଗରେ ଏହି ବାରୁ ପୂଜା କରିଥାଉ। ଯୁବତୀମାନେ ମନସ୍କାମନା ପୂରଣ ପାଇଁ ସ୍ୱତନ୍ତ୍ର ଢଙ୍ଗରେ ଏହି ବାରୁ ପୂଜା ପାରୁଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ମହାମାରୀ କରୋନା ସତେ ଯେମିତି ସବୁ ଆନନ୍ଦ ଉଲ୍ଲାସ ଛଡ଼େଇ ନେଇଛି। ରଥଯାତ୍ରାଠାରୁ ଆରମ୍ଭ କରି ଦୁର୍ଗା ପୂଜା, ସବୁ ଧାର୍ମିକ ପରମ୍ପରାକୁ କରୋନା ଅଟକାଇ ଦେଇଛି। 8 ମାସ ଧରି ସବୁ ଧାର୍ମିକ ଅନୁଷ୍ଠାନ ସୁନସାନ ହୋଇପଡ଼ିଛି। ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଛି। କରୋନା ଉତ୍ସବର ସମସ୍ତ ମଉଜକୁ ଛଡ଼ାଇ ନେଇଛି। ଏବେ ଯାହା କିଛି ହେଉଛି, ତାହା କେବଳ ବିଧି ରକ୍ଷା। ଯେଉଁ ସମୟରେ ଆଲୋକ ଝଲସିବା କଥା, ସେହି ସମୟରେ ଚାରିଆଡ଼େ ଅନ୍ଧକାର ଛାଇ ଯାଇଛି। ବର୍ଷକରେ ଥରେ ଏହି ଶାରଦୀୟ ଦୁର୍ଗାପୂଜା ସମୟରେ ଜନସାଧାରଣ ଯେତେ ଦୂରେ ଥିଲେ ବି ପୂଜା ଛୁଟିରେ ନିଜ ନିଜ ଗାଁକୁ ଆସି ମଜା ମଜଲିସ୍ କରି ଛୁଟି କାଟିଥାନ୍ତି।
କୋଭିଡ କଟକଣା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିକିରି ଆମେ ବିଭିନ୍ନ ସ୍ଥାନରେ ଘାସ ବାଗି ଦୁର୍ଗା ପୂଜା ଗୁଡ଼ାକ ପାଳନ କରୁଛୁଁ। କିନ୍ତୁ ଦୁଃଖର କଥା, ସରକାର ମଦ ଦୋକାନ, ବାଲେଶ୍ୱର ନିର୍ବାଚନ, ତିର୍ତ୍ତୋଲ ନିର୍ବାଚନ ହଉ କି ଭାରତର ବିହାର ନିର୍ବାଚନ ହଉ, ସେଠାନେ ଜାଣା କଲେ ବି ଚଲୁଛେ, ଯେତେ ଲୋକ ଜମିଲେ ବି ଚଲୁଛେ, ଯେତେ ଭିଡ଼ ହେଲେ ବି ଚଲୁଛେ। କିନ୍ତୁ ମନ୍ଦିର ଗୁଡ଼ାକ ନି ଖୁଲବାର୍ ଲାଗି, ମନ୍ଦିର ମାନଙ୍କୁ ବିଶେଷ କଟକଣା ରକ୍ଷା କରିଥିବାର୍ ଲାଗି ଆମେ ସବେ ଦୁଃଖିତ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଆଇନ କାନୁନ ସମସ୍ତଙ୍କ ଲାଗି ସମାନ କରୁନ୍, ସେଟା ନିର୍ବାଚନ ହଉ କି ମଦ ଦୋକାନ ହଉ କି ପୂଜା ମଣ୍ଡପ ହଉ।
ଜୟ ମା ଦୁର୍ଗା। ମୋର ପରିଚୟ ତୁଳସୀ ଦାସ ବାରିକ, ପୂଜା କମିଟି ସଭ୍ୟ। ଦୀର୍ଘ 15-20 ବର୍ଷ ହେଲାନ ମାଆଙ୍କର ସେବା କରି ଆସୁଛୁ। ପଣ୍ଡିତ ଟଙ୍କଧର ସାବତ, ସୁଦାମା ବାରିକ, ଦୁର୍ଗାମଣି ପଟେଲଙ୍କ ନେତୃତ୍ୱରେ ଆମେ ଏଇ ମାଆଙ୍କର ସେବା କରି ଆସୁଛୁ। କୋଭିଡ଼ କଟକଣା ଭିତରେ ମଧ୍ୟ ଆମେ ନିଜେ ସାନିଟାଇଜ୍ କରୁଛୁ, ନିଜେ ରହୁଛୁ ଆଉ ସାମାଜିକ ବ୍ୟବଧାନ ଡିଷ୍ଟାନ୍ସଟା ରକ୍ଷା କରୁଛୁ। ଏହିପରି ଭାବରେ ଆମେ ଦୁର୍ଗା ପୂଜା ପାଳନ।
କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଘରେ ନିରାଶ ହୋଇ ବସିଛନ୍ତି। ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ଲାଇଟ୍, ଗେଟ୍, ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇ ଉତ୍ସବ ମୁଖର ହୋଇ ଉଠିବା କଥା, ସେଠାରେ ନୀରବତା ଛାଇ ଯାଇଛି। ସେହିପରି ବରଗଡ଼ ଜିଲ୍ଲାର ଘେଁସଠାରେ କରୋନା କଟକଣାର ନିୟମ ଅନୁଯାୟୀ ବିନା ଭକ୍ତରେ ମା ଜଗତ ଜନନୀ ଦୁର୍ଗାଙ୍କର ରୀତିନୀତି ଅନୁସାରେ ପୂଜା ଆଳତି କରାଯାଉଛି। ଏହି ଦୁର୍ଗାପୂଜାକୁ ପଣ୍ଡିତ ଟଙ୍କଧର ସାବତ ପୂଜାର୍ଚ୍ଚନା କରୁଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଘେଁସ ଜମିଦାର ରଞ୍ଜିତ ସିଂ ବରିହା ଏବଂ ତାଙ୍କ ଧର୍ମପତ୍ନୀ ରାଜକୁମାରୀ ସିଂ ବରିହା ମୁଖ୍ୟ କର୍ତ୍ତା ତୁଲାଉଛନ୍ତି। ଏହି ଦୁର୍ଗାପୂଜାଟିକୁ ଘେଁସ ମାଧୋ ସିଂ ଗ୍ରାମ୍ୟ କମିଟି ସାହାଯ୍ୟ କରୁଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତର ଖମାରପଦର ଗ୍ରାମର ଭୂତଗୁଡ଼ାଠାରେ ଥିବା ଜଳପ୍ରପାତରେ ପଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ଭୂତଗୁଡ଼ା ପଡ଼ାର ସାନ୍ଟିବୁ ମାଝୀଙ୍କ ପୁଅ ଶୋଭା ମାଝୀ ବୋଲି ଜଣାପଡ଼ିଛି। ଚଳିତ ମାସ 22 ତାରିଖ ଦିନ ସକାଳ ପ୍ରାୟ 10ଟା ସମୟରେ ଘରୁ ବାହାରି ଜଙ୍ଗଲକୁ ଯାଇ ଫେରି ନଥିଲେ ଶୋଭା। ସନ୍ଧ୍ୟାରେ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ପତା ମିଳିନଥିବା ବେଳେ ସାନ୍ଟିବୁ ମାଝୀ ମହୁଲପଡ଼ା ପାଟଣା ଫାଣ୍ଡିରେ ପୁଅର ମୃତ୍ୟୁ ବିଷୟରେ ଲିଖିତ ଏତଲା ଦେଇଥିଲେ। ପରେ ଗ୍ରାମର କିଛି ଲୋକ ଶୋଭା ମାଝୀର ମୃତଦେହ ସିନ୍ଦେର ଝରଣା ଜଳପ୍ରପାତରେ ଭାସୁଥିବାର ଦେଖିଥିଲେ ଏବଂ ମହୁଲପାଟଣା ପୋଲିସ ଫାଣ୍ଡି ଅଧିକାରୀକୁ ଜଣାଇବା ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବ ନିକଟକୁ ଯାଇନଥିଲେ କି ଦୂରରୁ ମୃତ୍ୟୁ ଶବକୁ ଦେଖିନଥିଲେ। ସନ୍ଧ୍ୟା ସମୟ ବୋଲି ଶବକୁ ଛାଡ଼ି ଚାଲି ଯାଇଥିଲେ। ପୋଲିସ ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ତା ପରଦିନ ଥୁଆମୂଳ ରାମପୁର ପୋଲିସ ଥାନା ଅଧିକାରୀ ଅଗ୍ନିଶମ ବାହିନୀ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଶବ 300 ଫୁଟରୁ ଅଧିକ ତଳେ ଥିବାରୁ ମୃତଦେହ ପାଖକୁ ପୋଲିସ ପହଞ୍ଚି ପାରିନଥିଲେ। ପରେ ସ୍ଥାନୀୟ ଗ୍ରାମବାସୀ ଶବ ଉଦ୍ଧାର କରି ପୋଲିସକୁ ଶବ ବ୍ୟବଚ୍ଛେଦ ପାଇଁ ହସ୍ତାନ୍ତର କରିଥିଲେ। ପରେ ଥୁଆମୂଳ ରାମପୁର ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ କୁମ୍ଭାର ୟୁଡି କେସ୍ ନମ୍ବର 1125/10/2020ର ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9।